ଡ଼୍ରାଇଭର ମହାସଂଘ ଷ୍ଟେରୀଙ୍ଗଛାଡ଼ ଆନ୍ଦୋଳନ ପାଇଁ ଆୟୋଜନ କଲେ ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ସାପ୍ତାହିକ ବଜାରଠାରେ ବୋଡେନ ବ୍ଲକ ଡ଼୍ରାଇଭର ମହାସଂଘର ସଭାପତି ପୁରନ୍ଦର ପ୍ରସାଦ ବାଗ ଏବଂ ବ୍ଲକ ଏଡମିନ୍ ହେମରାଜ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ। ଆଗାମୀ ମାର୍ଚ୍ଚ 15ରେ ସାରା ଓଡ଼ିଶାରେ ଷ୍ଟେରୀଙ୍ଗଛାଡ଼ ଆନ୍ଦୋଳନ ହେବାକୁ ଯାଉଥିବା ବେଳେ ବୋଡେନ ବ୍ଲକ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବ୍ଲକର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ଼୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତୁ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବୁଲୁ ପଟେଲ, ଜିଲ୍ଲା ସହ ସମ୍ପାଦକ ମନୋଜ ବାଗ, କୋଷାଧ୍ୟକ୍ଷ ଧବଳେଶ୍ୱର କୁଲଦୀପ, ଜିଲ୍ଲା ଏଡମିନ୍ କମରାଜ ପଟେଲ ଏବଂ ପରିଚାଳନା କମିଟିର ସଦସ୍ୟ ହରମୋହନ ଜଗତ, ଧନୀରାମ ମାଝୀ, ଅବନୀ ପ୍ରଧାନୀ ପ୍ରମୁଖ ଯୋଗଦେଇ ସଂଘର ସମସ୍ତ ନିୟମ ମାନି ପଞ୍ଚାୟତ ସ୍ତରରୁ ବ୍ଲକ ଯାଏ ମହାସଂଘର ନିୟମ ପାଳନ କରି କାର୍ଯ୍ୟ କରିବା ଓ ଷ୍ଟେରୀଙ୍ଗଛାଡ଼ ଆନ୍ଦୋଳନ ବେଳେ ମହାସଂଘର ନିୟମ ମାନି ଓ କୌଣସି ବିଶୃଙ୍ଖଳା ନ କରି ଆନ୍ଦୋଳନ କରିବା ପାଇଁ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହାପରେ ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଲୋକାଲ ପଞ୍ଚାୟତର କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବରେ ସଞ୍ଜୀବ କୁମାର ମୁଣ୍ଡଙ୍କୁ, ଉପସଭାପତି ଭାବେ ନରେଶ ଦାସ, ସମ୍ପାଦକ ଜଳଧର ଠେଲା, ସହ ସମ୍ପାଦକ ରୋହିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଜଗମୋହନ ଶର୍ମା ଓ ଲୋକ ପଞ୍ଚାୟତ ଡ୍ରାଇଭର ସଂଘର ଏଡମିନ୍ ଭାବରେ ଆଶୀର୍ବାଦ ମୁଣ୍ଡଙ୍କୁ ଚୟନ କରାଯାଇ ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ବୋଡେନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମହାସଂଘ ପକ୍ଷରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ସଭାପତି ଗୋବିନ୍ଦ ବାଗ, ଖଡ଼ିଆଲରୁ ଫଗୁଣ ଅଦା ଓ ନୂଆପଡ଼ାରୁ ପୀତାମ୍ବର ଦାସ ଉପସ୍ଥିତ ଥିବାବେଳେ ବୋଡେନ ବ୍ଲକର ପ୍ରାୟ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକରେ ନୂଆପଡ଼ା ଡ଼୍ରାଇଭର ମହାସଂଘର ଅନୁରୋଧ କ୍ରମେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଡିଡିଏମ୍।